ଏଫ୍ଏକ୍ୟୁ ମାନକୁ ନେଇ ଏବେ ଝାରସୁଗୁଡ଼ା ଜିଲ୍ଲାରେ ସର୍ବତ୍ର ଦେଖାଦେଇଛି ଧାନ କିଣାରେ ଅବ୍ୟବସ୍ଥା। ଏନେଇ ଗତ 11 ଡିସେମ୍ବର ଦିନ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଚାଷୀ ସମସ୍ୟା ଓ ଧାନ କ୍ରୟ ଆଦି 18 ଦଫା ଦାବିରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଧାନ କିଣାରେ ଏଫ୍ଏକ୍ୟୁ ମାନ ପ୍ରତିବନ୍ଧକ ସାଜିଥିବାରୁ ଆଜି କୃଷକ ସଂଗଠନର ଜିଲ୍ଲା ସଭାପତି ଦିଲୀପ ବଢ଼େଇ, ମହାସଚିବ ହେମନ୍ତ ସାଗର କୁମୁରା, ସମ୍ପାଦକ ଶରତ ପଟେଲ, ପ୍ରବକ୍ତା ବିରଞ୍ଚି ସାହୁ, ଚାଷୀ ପ୍ରସନ୍ନ ପଟେଲ, ବିମ୍ବାଧର ବଢ଼େଇ, ଦିଲୀପ ପଟେଲ ପ୍ରମୁଖଙ୍କ ନେତୃତ୍ୱରେ ଏକ ଚାଷୀ ପ୍ରତିନିଧି ଦଳ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେଙ୍କୁ ସାକ୍ଷାତ କରି ଚାଷୀ ସମସ୍ୟା ଜଣାଇଥିଲେ। ଜିଲ୍ଲାପାଳ ସମସ୍ୟା ସହ ଅବଗତ ହେବା ସଙ୍ଗେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଜିଲ୍ଲାପାଳକେ ଅଭିଯୋଗ କରବାର ଲାଗି ଯେ ଧାନ କିଣା ବିକା ଯେଉଁ ସମସ୍ୟା ଅଛି, ଧାନ କିଣା ବିକା ହୋଇପାରୁନି, ନନ୍ ଏଫିକ୍ୟୁ ବୋଲି ଫେରି ଯାଉଛି। ଜିଲ୍ଲାପାଳ ଗୋଟେ ଆଶ୍ୱାସନ ଦେଲେ ଯେ ଆପଣ ଶୁଖା ଧାନ, ସଫା ଧାନ ଆଣନ୍ତୁ, ଆମେ ଧାନ କିଣିବୁ। ଆଉ ଯେଉଁଟା ୱର୍ଷ୍ଟ କେସ୍ରେ ଯେଉଁ ଧାନ ଭିଜିକି ଗଜା ହେଇଯାଇଥିବ, ସେଟା ଆମର ନଲେଜକୁ ଆଣନ୍ତୁ, ତାର ବିଷୟରେ ଆମେ ବ୍ୟବସ୍ଥା କରିବୁ। ଆଉ ଗୋଟେ ଜିନିଷ କହିଲୁ, ବସ୍ତାର ଆମର ସମସ୍ୟା ଅଛି, ସୋସାଇଟିମାନଙ୍କୁ କୁହନ୍ତୁ ସେ ବସ୍ତା ଆମକୁ ଦେବେ। ବସ୍ତା ହେଲେ ଆମେ ଧାନ ଭର୍ତ୍ତି କରିକି ଆଣିବା ପାଇଁ ଆମେ ସୁବିଧା ହେବ। ଆମେ ବି ଚାଷୀ ସଂଗଠନ କହିଲୁ ଯେ ଆମେ ସଫା ଧାନ ଏବଂ ଶୁଖା ଧାନ ଦେଇପାରିବୁ। ଆଉ ଏଫ୍ଏକ୍ୟୁ ମାନ ବୋଇଲେ ଆଜି ତ ଯେଉଁଦିନଠୁ ମଣ୍ଡି ହେଲା, ସେଦିନଠୁ ଆମର ତ ଧାନ ଯେଉଁଟା ହେଉଛି, ସେ ଧାନ ବିକ୍ରି ହେଉଛି, ଦେଉଛୁ। ଆମେ ସେଇଟା ଦେବା ପାଇଁ ଆମେ ଫାଷ୍ଟ ଡିଏଲ୍ପିସିରେ ବି କହିଥିଲୁ, ଆଜି ବି ସେଇଟା କହିଥିଲୁ।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ତରଫରୁ ଆଜି ମାନ୍ୟ ଜିଲ୍ଲାପାଳ ମହୋଦୟ ଭେଟିବା ପାଇଁ ଆସିଥିଲୁ ଏବଂ ଆମର ଜିଲ୍ଲାର ଅନେକ ଜାଗାରେ ଗୋଟେ ଏଫିକ୍ୟୁ ଧାନ ଉପରେ ଗୋଟେ କୋକିଆ ଭୟ ଚାଷୀମାନଙ୍କ ଭିତରେ ହେଇଛି। ସେ ଉପରେ ଆମେ ଆଲୋଚନା କଲୁ ଏବଂ ଆଲୋଚନାରେ ମ୍ୟାଡ଼ାମ୍ ସେଇ କଥା କହିଲେ ଯେ ନିଶ୍ଚିତ ଭାବରେ ସଫା ଧାନ ଆଣୁ, ଶୁଖା ଧାନ ଆଣୁ ଏବଂ ଏଫିକ୍ୟୁ ଧାନ ମାନ ଆଣୁ। ଆମେ ଆମର ଯାହା ରିକ୍ୱେଷ୍ଟ କରିଥିଲୁ ଆଗରୁ, ନିଶ୍ଚିତ ଭାବରେ ତାର ଉପରେ ବିଚାର ସେ କରିଛନ୍। ଆଉ ଆଶା ଆଗାମୀ ଦିନକୁ କୌଣସି ଚାଷୀମାନଙ୍କର ଭଲ ଧାନ ସେଟା ରିଟର୍ଣ୍ଣ ନାଇଁ ହେବାର କଥା ବୋଲି ଆମେ ଦାବି ବି କରିଛୁ ଏବଂ ଜିଲ୍ଲାପାଳ ତାର ଉପରେ ବିଚାର ବି କରିଛନ୍। ଆଶା ଯେ ଝାରସୁଗୁଡ଼ା ଜିଲ୍ଲାରେ ଧାନ କିଣିବାକେ ଠିକ୍ ହିସାବରେ ହେବ।
ଦେଖନ୍ତୁ, ଆଜି ଯେନ୍ ଆମେ ଜିଲ୍ଲାପାଳ ସମ୍ମିଳନୀ ବୈଠକ ଆସିଥିଲୁ, ଜିଲ୍ଲାପାଳ ଭେଟ ହେଲୁ, ବହୁତ ଗୋଟେ ସଫଳ ପ୍ଲାନ୍ ହେଇପାରିଲା ବୋଲି ଲାଗୁଛି। ଏବଂ ଆମେ ଜିଲ୍ଲାପାଳକେ ଆମ ଗୁହାରି ଜଣାଲୁ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ଦିନ ଧାନ କିଣା ହେଲାନ, ଏଖେନ୍ ଯାକ କେନ୍ସି ଦିନେ ବି ଏଫ୍ଏକ୍ୟୁ ଧାନ ନୁହେଁ ବାହାରେ। ତ ଚଳିତ ବର୍ଷ କାଣା ହେଇଛି? ପହିଲା ସ୍ୱଳ୍ପ ବୃଷ୍ଟିପାତ ହେଇଛି, ଦୁଇ ନମ୍ବରରେ ଅଭାବୀ ବର୍ଷା ହେଇଛି, ତିନି ନମ୍ବରରେ ହେଉଛି ଅଦିନିଆ ବର୍ଷା ହେଇଛି। ଇ ସିଷ୍ଟମରେ କାଣା ଅଛି, ଆମର ଇମେଚିଓର ଏବଂ ଡିସ୍କଲର ଧାନ ପ୍ରାୟ ପ୍ରାୟ ବାହାରୁଛି। ତ ଇ ସ୍ଥିତିରେ ଆମେ 20 ବର୍ଷ ଧରିକି ଯଦି ଆମେ ଏଫ୍ଏକ୍ୟୁ ଧାନ ଦେଇ ପାରୁ, ତ ଯେନ୍ଟାକି ଆମ କ୍ଲାଇମେଟ୍ ଉପରେ ଡିପେଣ୍ଡ କରୁଛି, ଆମେ କେନ୍ତା ଏଫ୍ଏକ୍ୟୁ ଧାନ। ଏଇଠି ଜିନିଷଟା ଆମେ ଜିଲ୍ଲାପାଳକେ ଯେତେ ଆମର ଗୁହାରି ଜଣାଲୁ, ସେ କହିଲେ ଠିକ୍ ଅଛି, ଆପଣ ଶୁଖା ଏବଂ ସଫା ଧାନ ଆଣୁ, ଏଥିରେ ଆମେ ରାଜି ପଡ଼ୁ। ଆଉ ଖରାପ ଯଦି ଧାନ ହେଲା, ଆମେ ସେଥିରେ ରିଜିଡ୍ ମେଣ୍ଟେନ୍ ନେବୁ, କଠୋରତା ଅବଲମ୍ବନ କରିବୁ। ସେ କହିଲେ, ଆଶ୍ୱାସନା ଦେଇଛନ୍, ନିଶ୍ଚିତ ଭାବରେ କୌଣସି ଧାନ ନି ରୁହେ। ବାକି ଚାଷୀମାନଙ୍କୁ ଆମ ନିବେଦନ, ଶୁଖା ଆଉ ସଫା ଧାନ ଆଣବାର୍ ଲାଗି।